ଜେଜେମା, ଦେଖନ୍ତୁ ନା, ମିତୁଲର ଦୋଷ ଥାଉ କି ନଥାଉ ତା ଉପରେ ଏଇ ମଙ୍ଗଳ ଅମଙ୍ଗଳ ନିର୍ଭର କରେନି, ଠିକ ନା? ମାନେ ମତେ ତ ଭାରି ଭୟ ଲାଗୁଛି, ଏତେ ବଡ ଗୋଟେ ନିୟମ ଭାଙ୍ଗିଗଲା। ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ତ ଶୁଣିଛି ଯେ କାଳରାତ୍ରିର ନିୟମ ଯଦି ଠିକ ଭାବରେ ପାଳନ କରା ନଯାଏ ତାହେଲେ ସବୁ ଦୋଷର ପରିଣାମ ଯାଇ ବର ଉପରେ ପଡ଼ିଥାଏ। ଯଦି ଇନ୍ଦ୍ରଙ୍କର କିଛି ହେଇଯାଏ, ଇନ୍ଦ୍ରଙ୍କର କିଛି ହବନି ତ ଜେଜେମା?
ଏଇ ବାହାଘରର ବି କଣ ଭାଗ୍ୟ ହବ କେଜାଣି। କାଳ ରାତିରେ ବର କନ୍ୟା ଦୁହେଁ ଦୁହିଁଙ୍କର ମୁହଁ ଦେଖିଦେଲେ। ଏଇ ବାହାଘରଟା ଆଗକୁ ଠିକ ଚାଲିବ ତ ମା?
ଯାହା ହବା କଥା ତ ହେଇସାରିଛି। ଏବେ ଠାକୁରଙ୍କୁ ଡାକିବା ଛଡ଼ା ଆଉ କୌଣସି ବାଟ ନାହିଁ।
ଭାଗ୍ୟକୁ ତୁ ଠିକ ସମୟରେ ମତେ ଖବରଟା ଦେଇଦେଲୁ। Very good.
କିନ୍ତୁ ଆଣ୍ଟି, ମାନେ ସବୁ ଦୋଷ ତ ଇନ୍ଦ୍ର ନିଜ ଉପରକୁ ନେଇଗଲେ, ତାହେଲେ ଏବେ କଣ ହବ?
ଅମଙ୍ଗଳ। କାଲି ବୋହୂ ରୋଷେଇରେ ଯଦି ଅମଙ୍ଗଳ ଘଟେଇ ପାରିଲେ ବାସ୍, ତାହେଲେ ମିତୁଲକୁ ସମସ୍ତଙ୍କ ଆଗରେ ଖରାପ କରିବାକୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି।
ଏଇ ସର ପଞ୍ଚୁ, ଖାଇବା ଥାଳିଟା ନେଇ ଆସ। ନେଇ ଆସୁଛି ମାଇଁ।
ଆରେ ଶୀଘ୍ର ଟିକେ ଦେ ଜଲ୍ଦି।
ଆରେ ବାବା, ଥାଳିଟା ସଜେଇବାକୁ ଏତେ ସମୟ ଲାଗୁଛି କଣ ଯେ?
ଏଇ,
ଟିକେ ସାଇଡ୍ ଦେଲେ, ସାଇଡ୍ ଦେଲେ। ଏଇ ଦେଖନ୍ତୁ, ଖାଇବା ନେଇ ଆସିଲି।
ଏଇ ତ ନୂଆ ବୋହୂ ଆସିଗଲେ, ଦେଖ।
ଆରେ କୁଆଡେ ଗଲା ସେ?
ଏଇ ତ ବର ଆସିଗଲା, ବର ରେଡି, ଚାଲ ଚାଲ ଚାଲ, ଶୀଘ୍ର ଚାଲ।
କଣ ଗୁଗୁଲି ମା, ଆଜି କଣ ହବ?
କାହିଁକି, ଆଜି ଘରେ କଣ ହବ?
ଆଜି ତ ଘରେ ମାଂସ ଭାତ ପ୍ରଚୁର ଖାଇବା ହବ, ସମସ୍ତେ ତ ଖାଇପାରିବେନି।
ହଁ, କାଲି କାହାର ଗୋଟେ ପେଟ କାଟୁଥିଲା।
ମିଠା ଜେଜେଙ୍କର ପେଟ କାଟୁଥିଲା ତ।
ଗୁଗଲି, ଏଠିକି ଆସିଲ ମା। ତମ ଦେହ ପୁରା ଠିକ ଅଛି ତ?
ପୁରା ଠିକ ଅଛି।
ପୁରା?
ହୁଁ।
ହୁଁ।
ବାବା, ଆପଣ ମୋ ଝିଅକୁ ମାନି ନେଇଛନ୍ତି, ଏତିକି ମୋ ପାଇଁ ଯଥେଷ୍ଟ ବାବା।
ଆରେ ସମସ୍ତେ ଆସିକି ଆଳତି ନିଅ। ମୋ ଠାକୁର ପୂଜା ତ ହେଇଗଲା, ପଣ୍ଡିତଙ୍କ ଠାରୁ ଆଳତି ନେଇ ଆସିଛି। ଏବେ ଭଲ ସମୟ ଅଛି, ତା ଭିତରେ ସବୁ ବିଧି ଗୁଡ଼ିକ ସାରିବାକୁ ହବ। ଏକରେ କାଲିଠୁ ମୋ ମନ ଖରାପ ଅଛି। ବର କନ୍ୟା ଦୁହେଁ କାଳରାତ୍ରିରେ ଦୁହେଁ ଦୁହିଁଙ୍କର ମୁହଁ ଦେଖିଦେଲେ। ଏବେ କଣ ହବ କେଜାଣି?
ଦେଖିଲ ବିନି, ତୁମେ କାଲିଠାରୁ ଅମଙ୍ଗଳ ପାଇଁ ଭୟ କରୁଥିଲ। ମିତୁଲ ତମ ହାତରୁ ଅମଙ୍ଗଳକୁ ବଞ୍ଚେଇ ଦେଲା। ତୁମ ହାତରୁ ଯଦି ପୂଜା ଥାଳିଟା ଖସି ପଡ଼ିଥାନ୍ତା କଣ ହେଇଥାନ୍ତା କହିଲ?
ଜେଜେମା, ମୁଁ ଜାଣିଛି ଆପଣଙ୍କ ମନ ଭଲ ନାହିଁ, କିନ୍ତୁ କାଲି ରାତିର ଘଟଣାଟା ସମ୍ପୂର୍ଣ୍ଣ ରୂପେ ଦୁର୍ଘଟଣା ଜେଜେମା। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଏହି ପରିବାରକୁ ଯେମିତି ସବୁ ଅମଙ୍ଗଳ ହାତରୁ ମୁଁ ରକ୍ଷା କରିପାରିବି, ଆପଣଙ୍କ ସମ୍ମାନ ଯେମିତି ରଖିପାରିବି ଜେଜେମା।
ଆଚ୍ଛା, କ'ଣ ହେଲା ଘଟଣାଟା? ରକିକୁ କାହିଁ ଦେଖିବାକୁ ପାଉନି, କୁଆଡ଼େ ଗଲା ସିଏ?
ରକି ଗୋଟେ ଜରୁରୀ କାମରେ ଯାଇଛି, କିଛି ସମୟ ଭିତରେ ସେ ଫେରି ଆସିବ।
ଓ ଆଚ୍ଛା ଆଚ୍ଛା।
ବାପା, ମିତୁଲ କଣ କହିଲା ଶୁଣିଲୁ? ସେ କୁଆଡ଼େ ଆମ ପରିବାରକୁ ଅମଙ୍ଗଳ ଠାରୁ ରକ୍ଷା କରିବ। ସେ ତ ଏବେ ଯାଏ ଜାଣିନି କୋଉ ଅମଙ୍ଗଳ ଆସି ଦୁଆର ପାଖରେ ଅପେକ୍ଷା କରିଛି।
ପିଙ୍କି, ତାକୁ ଇନ୍ଦ୍ର ହାତକୁ ଦେଇଦେ। ଇନ୍ଦ୍ର, ଥାଳିଟା ଏବେ ମିତୁଲ ହାତକୁ ଦେଇଦିଅ। ଆଉ ଦେଇ ଦେଇ କୁହ, ସାରା ଜୀବନ ପାଇଁ ମୁଁ ତୁମର ଅନ୍ନ ବସ୍ତ୍ରର ଦାୟିତ୍ୱ ନେବି ଆଜିଠାରୁ।
କଣ ହେଲା ଇନ୍ଦ୍ର, ଚୁପ୍ ହେଇ ଠିଆ ହେଇଛୁ କାହିଁକି? କହ।
ଆରେ ଇନ୍ଦ୍ର, କଣ ହେଲା ତମର? ତମେ ତ ଆଜିଠାରୁ ମିତୁଲର ଅନ୍ନ ବସ୍ତ୍ରର ଦାୟିତ୍ୱ ନେଲ, ଏଥିରେ ଏତେ ଭାବିବାର କଣ ଅଛି?
ମୁଁ ଆଜିଠୁ ଆପଣଙ୍କର ଅନ୍ନ।
ମୋତେ କ୍ଷମା କରିବେ ଇନ୍ଦ୍ରବାବୁ, ମୁଁ ଚାହେଁନି ମୋ ଅନ୍ନବସ୍ତ୍ରର ଦାୟିତ୍ୱ କେହି ନଉ।
ରେ ଅପା, ଇଏ ତ ଅଦିନିଆ ମେଘରେ। ତୋ ଶାଶୁମା କାଲିର ଅମଙ୍ଗଳ ପାଇଁ ଭାରି ଅସ୍ଥିର ଦେଖୁଛି। ଆଉ ଏ ଝିଅ ତ ଗୋଟେ ପରେ ଗୋଟେ ଅମଙ୍ଗଳ ଘଟେଇ ଚାଲିଛି, ଦେଖି ଚାଲ ମଜା।
ମିତୁଲ, ଏ ତମେ କଣ କହୁଛ?
ଆପଣମାନେ ମୋତେ ଭୁଲ ବୁଝିବେନି ମାଇଁ। ପ୍ରକୃତରେ ମୋର ଆଉ ଗୁଗଲିର ଅନ୍ନବସ୍ତ୍ରର ଦାୟିତ୍ୱ ଏତେ ଦିନ ଧରି ମୁଁ ନେଇ ଆସିଛି, ଏବେ ବି ମୁଁ ପାରିବି। ଇନ୍ଦ୍ରବାବୁଙ୍କ ଉପରେ ମୁଁ କୌଣସି ଚାପ ପକାଇବାକୁ ଚାହୁଁନି।
କି ଆଶ୍ଚର୍ଯ୍ୟ, ବର କନ୍ୟାର ଅନ୍ନ ବସ୍ତ୍ରର ଦାୟିତ୍ୱ ନେବ, ଏଇଟା ତ ସ୍ୱାଭାବିକ।
ଏ ବାହାଘରଟା ତ ସ୍ୱାଭାବିକ ନୁହେଁ ଜେଜେମା। ଏମିତିରେ ହିଁ ମୋତେ ବାହା ହେଇ ଇନ୍ଦ୍ରବାବୁ ନିଜର ବୋଝ ବଢ଼େଇଛନ୍ତି, ତାଙ୍କର ଆଉ ଅଧିକ ବୋଝ ବଢ଼େଇବାକୁ ମୁଁ ଚାହୁଁନି।
ଏ ମିତୁଲ, ଶୁଣ ନା, କହୁଥିଲି ଏଇଟା ତ ବିଧିରେ ଅଛି ନା, ତମେ ନେଇଯାଅ ନା, ଇନ୍ଦ୍ରଙ୍କ ହାତରୁ ତମେ ନେଇଯାଅ।
ମୁଁ କାହାକୁ କଷ୍ଟ ଦେବାକୁ ଚାହୁଁନି। ମୁଁ କେବଳ ମାତ୍ର ମୋର ବିଶ୍ୱାସ।
ସ୍ତ୍ରୀ ଆତ୍ମମର୍ଯ୍ୟାଦା ସମ୍ପନ୍ନ, ଏସବୁ ଦେଖି ଆବାକ ହେଇଯାଉଛୁ ନା ତୁ?
ତା ଛଡ଼ା ଇନ୍ଦ୍ରବାବୁ, ଆପଣ ତ ଗୁଗଲି ପାଇଁ ମୋତେ ବାହା ହେଇଛନ୍ତି। ଗୁଗଲିର ଦାୟିତ୍ୱ ନେଲେ ଚଳିବ। ମୁଁ ଚାହେଁନି ମୋ ପାଇଁ ଆପଣ ଏମିତି ଭାବରେ ବ୍ୟସ୍ତ ହେଇପଡ଼ନ୍ତୁ।
ଆଚ୍ଛା, ଇଏ ତୁ କଣ କହୁଛୁ ମିତୁଲ? ଇନ୍ଦ୍ର ବ୍ୟସ୍ତ ହବ କାହିଁକି?
ଦେଖନ୍ତୁ ମା, ଇନ୍ଦ୍ର ହୁଏତ ବ୍ୟସ୍ତ ହେଇ ନପାରେ, କିନ୍ତୁ ମିତୁଲ ଯୋଉ କଥାଟା କହିଲା ତାର ଗୋଟେ ଭ୍ୟାଲ୍ୟୁ ଅଛି। ଆଜିକାଲି ଯୁଗର ଝିଅମାନେ ସ୍ୱାବଲମ୍ବୀ ହବାକୁ ଚାହାନ୍ତି, ସେଇଟା ହେଉଛି ତାଙ୍କର ଗର୍ବ, ତାଙ୍କର ଶକ୍ତି।
ବୁଲୁ ଭାଇ, ଆପଣ ଏମିତି କଥା କହିଲେ ଚଳିବନି। ଘରର ବୋହୂ ଯେତେବେଳେ ଘରର ରୀତିନୀତି ପାଳନ କରିବାକୁ ହବ। ଶୁଣ ମିତୁଲ, ତୋର ଏଇ ଯୋଉ ବଡ଼ ବଡ଼ କଥା ନା, ତୋ ପାଖରେ ହିଁ ରଖ, ହେଲା? ସେଇ ଥାଳିଟା ତୁ ଇନ୍ଦ୍ର ହାତରୁ ନେ।
ନା। ମାମା, ସେ ଯେତେବେଳେ ନେବାକୁ ଚାହୁଁନାହାନ୍ତି ତାହେଲେ ତାଙ୍କ ଉପରେ ଏସବୁ ଲଦି ଦେବା ଠିକ୍ ହେବନି। ଆକ୍ଚୁଆଲି ସେ ସେଲ୍ଫ ଡିପେଣ୍ଡେଡ୍ ହେବାକୁ ଚାହାନ୍ତି, ତେଣୁ ତାଙ୍କର ସେ କଥାକୁ ଆମେ ସମ୍ମାନ ଦେବା ଉଚିତ।
ମୋତେ ବୁଝିପାରିଥିବାରୁ ଆପଣଙ୍କୁ ଧନ୍ୟବାଦ ଇନ୍ଦ୍ରବାବୁ। ମୋ ବାବା କୁହନ୍ତି ଯେ ଅନ୍ନ କେବେ ବି ଫେରେଇବା କଥା ନୁହଁ। ଏଇ ଅନ୍ନକୁ ମୁଁ ମା ଅନ୍ନପୂର୍ଣ୍ଣାଙ୍କ ଦାନ ଆଉ ଏଇ ଶାଢ଼ୀ ମୁଁ ଜେଜେମାଙ୍କ ଆଶୀର୍ବାଦ ଭାବେ ଗ୍ରହଣ କରୁଛି। ଆଉ ମୁଁ ଆପଣ ସମସ୍ତଙ୍କୁ କଥା ଦଉଛି, ଏଇ ପରିବାର ଉପରେ ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ଯେମିତି ସବୁବେଳେ ରହିବ, ସେଇ ପ୍ରାର୍ଥନା ହିଁ ମୁଁ କରିବି।
କେବେ ଭୁଲି ହୁଏ ନାହିଁ ମାଟିର ବନ୍ଧନ, ନାନା ରଙ୍ଗେ ଅଙ୍କାଇ ମାଟିର ବନ୍ଧନ, ସହି ଦୁଃଖ କରିଦିଏ ସେ ସୁନା, କାଟି ହୁଏ ନାହିଁ କେବେ ମାଟିର ବନ୍ଧନ, କେବେ ଭାଙ୍ଗି କେବେ ଗଢ଼େ ମାଟିର ବନ୍ଧନ।
ମାଉସୀ, ଏତେ ଦିନ ପରେ ଆମେ ଦେଖିଲେ ମିତୁଲ ଯେମିତି ନିଜ ମନର କଥା ସମସ୍ତଙ୍କ ଆଗରେ ଏତେ ସହଜରେ କହିଦେଲେ, ଆଉ ଅନ୍ନ ବସ୍ତ୍ରକୁ ବି ଅସମ୍ମାନ କଲେନି ସେ। ମାନେ ଆକ୍ଚୁଆଲି ନିୟମଟା କିନ୍ତୁ ଭାଙ୍ଗିଲେନି ସେ।
ହଁ, ସେସବୁ କଥା ତ ମୁଁ ବୁଝିପାରୁଛି, କିନ୍ତୁ
କୌଣସି କିନ୍ତୁ ନାହିଁ ବିନି। ମିତୁଲ ଭାରି ଲକ୍ଷ୍ମୀବନ୍ତ ଝିଅ। ଏମିତି ଲକ୍ଷ୍ମୀବନ୍ତ ଝିଅ ଆମ ଇନ୍ଦ୍ରର ଜୀବନରେ ନିହାତି ଦରକାର ଥିଲା। ଦେଖ, ସିଂହକୁ ଯେମିତି ସିଂହ ଦରକାର, ଅନ୍ୟ କେହି ଯେମିତି ପାରିବେନି, ସେମିତି ମିତୁଲର ବୁଦ୍ଧି ଯୁକ୍ତିରେ ଇନ୍ଦ୍ରର ହୃଦୟକୁ ନିଶ୍ଚୟ ଦିନେ ଜୟ କରିବ ସେ। ତାର ସେ ଗମ୍ଭୀର ମୁହଁରେ ନିଶ୍ଚୟ ହସ ଫୁଟେଇବ ସେ, ଦେଖିବ ତୁମେ।
ସେମିତି ହଉ। ଚାଲ।
ଦେଖିଲୁ ନା ପଳାଶ, ଇନ୍ଦ୍ର କିନ୍ତୁ ତା ସ୍ତ୍ରୀର ହିଁ କଥାଟା କହିଲା।
ସେଇଆ ତ ଦେଖିଲି ଅପା। ଆଉ ଏଇ କଥାଟା ମତେ ଜମା ବି ଭଲ ଲାଗିଲାନି। ଯାହା କରିବା କଥା ଆମକୁ କରିବାକୁ ହବ, ଠିକ ଅଛି? ଚାଲ
ଚାଲ।
ଜୋର ତ ତାକୁ କରାଯାଏ ଇନ୍ଦ୍ରବାବୁ, ଯାହା ଉପରେ ଅଧିକାର ଥାଏ।
କିରେ, ସମସ୍ତେ ତୋର ପ୍ରତିବାଦ ତ ଦେଖିଲେ, କିନ୍ତୁ ତୋର ମନ ଭିତରେ ଯୋଉ ଯୋଗ୍ୟ ସ୍ତ୍ରୀର ଅଧିକାର ନ ପାଇବାର ଅଭିମାନଟା ଜାଗି ଉଠିଛି, ସେ କଥା କାହା ଆଖିରେ ପଡ଼ିଲାନି। ଠିକ୍ କହିଲି ନା?
ଭାଇ ହେଇ ଭାଇର ହସ ଛଡ଼େଇ ନେବାକୁ ଚାହୁଁଛନ୍ତି, ଧନ୍ୟ ଆପଣ। ହଁ,
ତାହେଲେ ଆପଣଙ୍କ କଥା ହଉ। ଆପଣ ଯଦି କାମଟା ଠିକ୍ ଭାବରେ କରିଦେବେ, ତାହେଲେ ଡିଲ୍ଟା ଫାଇନାଲ।
ଖାଲି ତ ଟଙ୍କା ପାଇଁ ଏ କାମଟା କରିବିନି ମିତୁଲ ପାତ୍ର। ଅନେକ ଜ୍ୱାଳା ଅଛି ମୋ ଭିତରେ, ଅନେକ କଷ୍ଟ ଦେଇଛୁ ତୁ ମତେ। କେବଳ କାମଟା ହେଇଯାଉ, ତାପରେ ଦେଖିବୁ ମତେ କେତେ ଦାନୀ, କେତେ ଚାଲାକ।
ଆସନ୍ତୁ ଆସନ୍ତୁ।
ହଁ ହଁ, ଆଚ୍ଛା
ବୁଲୁ ଟିକେ ସେପଟେ ବ୍ୟସ୍ତ ଅଛନ୍ତି, ମୁଁ ଆପଣଙ୍କୁ ପରିଚୟ କରିଦଉଛି। ମିତୁଲ, ଏଠିକି ଆ।
ଆଚ୍ଛା ଆଚ୍ଛା,
ଇଏ ହଉଛନ୍ତି ତୋ ପିଇସାଙ୍କର ଅନେକ ଦିନର ସାଙ୍ଗ ଆଉ ତାଙ୍କ ୱାଇଫ।
ହେଲା ହେଲା ମା, ଥାଉ ଥାଉ।
ହେଲା ହେଲା।
ଏଇଟା ତମ ପାଇଁ।
ଧନ୍ୟବାଦ।
ଆପଣ ଚାଲନ୍ତୁ, ସେପଟେ ବସିବେ, ଚାଲନ୍ତୁ।
ହଁ ଚାଲ।
ମିତୁଲ,
ହଁ,
ଖେଳ ଆରମ୍ଭ ହେଇଯାଇଛି।
ହରିପଦ ମଉସା,
କିରେ ଚମକି ପଡ଼ିଲୁ? ମିତୁଲ, ତୁ ବାହା ହେଇଗଲୁ? ତୋ ସାହି ଲୋକଙ୍କୁ କାହାକୁ ନିମନ୍ତ୍ରଣ କଲୁନି କାହିଁକି? କାହିଁକି ନିମନ୍ତ୍ରଣ କଲୁନି? ସାହି ଲୋକ କେହି ତ ନାହାନ୍ତି। ଓ ବୁଝିଗଲି, ସାହି ଲୋକ ଆସିଲେ ଯଦି ତୋର ଏଇ ଦୁଶ୍ଚରିତ୍ର ବିଷୟରେ ଲୋକେ ଜାଣିଯିବେ, ସେଥିପାଇଁ ନିମନ୍ତ୍ରଣ କଲୁନି ନାଇଁ?
ଇଏ କଣ? କିଏ ଆପଣ? ମିତୁଲ ନାଁରେ ଏସବୁ ଆପଣ କଣ କହୁଛନ୍ତି?
ଆପଣ ବୋଧେ ଏଇ ଇନ୍ଦ୍ରଜିତ ବାବୁଙ୍କର ଆତ୍ମୀୟ ନା କଣ? ଠିକ ନା? ଛେ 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 ଛେ, ଏଇ ଇନ୍ଦ୍ରଜିତ ବାବୁ ଏତେ ଭଲ ମଣିଷ, ଛି, ସିଏ ପୁଣି ଏମିତି ଜଣେ ଚରିତ୍ରହୀନା ଝିଅଟାକୁ ଘରକୁ ବୋହୂ କରି ନେଇ ଆସିଲେ। ଆରେ ଭଲ ଭାବରେ ଜାଣିପାରିଲେନି? ହଁ, ଛେ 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 ଛେ।
ହରିପଦ ମଉସା, ତମେ ଏଠୁ ଚାଲିଯାଅ। ମୋ ହାତର କଟୁରୀ ଭୁଲି ନଥିବ ଏପର୍ଯ୍ୟନ୍ତ ନିଶ୍ଚୟ।
ତୁ ମତେ ଭୟ ଦେଖଉଛୁ, ଭୟ ଦେଖଉଛୁ? ମୋ ପୁଅ ଜୀବନଟାକୁ ନଷ୍ଟ କରିଦେଇ ତୁ ମତେ କଟୁରୀ କଥା କହି ଡରେଇବାକୁ ଚାହୁଁଛୁ ନାଇଁ? ତୁ କଣ ଭାବୁଛୁ ମୁଁ ଭୟ କରିଯିବି?
ହରିପଦ କଣ ଏଠି? ମୁଁ ତ ଦେଖୁଛି ଇଏ ଝଗଡ଼ା କରିବାକୁ ଆସିଛି। ଏବେ ହିଁ ଇନ୍ଦ୍ରକୁ ଜଣେଇବାକୁ ପଡ଼ିବ।
ଏସବୁ କଣ ଚାଲିଛି ଏଠି? ଅନେକ ଅସଭ୍ୟ କଥା ଶୁଣିଲି। ଶୁଭ, ପଞ୍ଚୁ, ନେଇଯାଅ ୟାକୁ, ଗେଟ୍ ବାହାରେ ଛାଡ଼ି ଦେଇ ଆସ।
ତମେ ବହୁତ କହିସାରିଲଣି, ଚାଲ ଏଠୁ, ଚାଲ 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 ଏଠୁ ଚାଲ।
ଚାଲନ୍ତୁ ଚାଲନ୍ତୁ।
ଯିବି କଣ? କଣ ଯିବି? ଯିବି କଣ? ଏଠାରୁ ଯିବାକୁ ଆସିଛି ମୁଁ?
ଆପଣ ବହୁତ କିଛି କହିସାରିଲେଣି।
ଏଇ ଚୁପ୍ ଚୁପ୍, ଏକଦମ ଚୁପ୍ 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 ଚୁପ୍। ମୁଁ କିଛି ସତ କଥା କହିବାକୁ ଏଠିକି ଆସିଛି, ଆପଣ ସମସ୍ତେ ମନ ଦେଇ ଶୁଣିବେ। Hello, attention.
ଏଠି ଏସବୁ କଣ ହଉଛି? ବୁଲୁ ଭାଇ, ସିଏ କିଏ? ଆଉ ଶୁଣ ଏ ମଉସା, ଆପଣ ଏଠି କଣ କରୁଛନ୍ତି? ଏମିତି କେମିତି ପଶି ଆସିଲେ ଆପଣ?
ପ୍ରଣାମ ମାତେ, ଆପଣ କିଏ ଜାଣିପାରିଲିନି?
ମୁଁ ପୁଅର ମା।
ତାହେଲେ ତ ବହୁତ ଭଲ ହେଲା। ଆପଣ ତ ଆଗ ଜାଣିବା ଦରକାର ଆପଣଙ୍କ ପୁଅ ସାଥିରେ ଯାହାର ବାହାଘର କରୁଛନ୍ତି ତାର କିଛି ଖୋଜ ଖବର ନେଇଛନ୍ତି ତ? ନେଇଛନ୍ତି କି? ଏଇ ଦେଖନ୍ତୁ, ଆପଣଙ୍କ ପୁଅର ଜୀବନଟାକୁ ପୁରା ନଷ୍ଟ କରିଦେଲେ ଆପଣ।